ମେଢ଼ମାନେ ଦେଖି ଆମର୍ ବରଗଡ଼ର କେନୁ କେନ୍ତା କେନ୍ତା ସଜେଇଛନ୍ ଆଉ ପୂଜା କେନ୍ତା ହଉଛେ, ଚାଲୁନ୍ ଦେଖ୍ମା। ଆଉ ନୂଆଖାଇରୁ ତ ଆସ୍ଲୁନ, ତ ମତେ ବିଲକୁଲ ଭଲ୍ ନାଇଁ, ତାମାନେ ଗରମରୁ କି କେନ୍ତା ଯେ ନିକେ ଭିତରୁ ଜର୍ ଜର୍ ବାଗି ଲାଗୁଥିଲା ଆଉ ମୁହଁର ଟେଷ୍ଟ ବିଲକୁଲ ନାଇଁନ, ପୁରା ଏକଦମ ସିଠା ଟାଇପ୍ର ଲାଗୁଛେ। ତ ବାବୁ କହିଲେ କି ଯାଉଁ ବୁଲି ବୁଲା ଆଏମା ବୋଲିକିରି। ତ ମୋର୍ ମା ଘରକେ ବି ଯିବାର ଅଛେ ନୂଆଖାଇ ଭେଟ୍ଘାଟ ହେଇ ବେଲେ ଆଜି ନାଇଁ ଯାଏ, କାଲ୍କେ ଯିମି। କାଏଁ ବେଲେ ସେନୁ ଖୁଦୁରୁକୁଣୀ ପୂଜା ବି ହଉଛେ ବେଲେ ସେଟା ବି ଥରେ ଥି ଦୁଇ ଆଡ଼େ ହେଇଯିବା। ତ କାଲ୍କେ ଯିମି। ତ ଚାଲୁନ୍ ବୁଲି ବୁଲା ଆଏମା, ଭଲ୍ ହେବା। ତ ଆମର୍ ବରଗଡ଼ର ଗଣେଶ ପୂଜା ସବୁ ମେଢ଼ମାନେ ଦେଖ୍ମା ବୁଲିକିରି। ତ ଚାଲୁନ୍, କେନ୍ତା ହେବା ଯେ କହିବେ। ଯଦି ଭଲ୍ ହେବା ଲାଇକ୍ ଟିକେ କରିଦେବେ, କିଏ ବି ନୂଆ ଚ୍ୟାନେଲ୍ ଭିଡ଼ିଓରେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ ବେଲେ ମୋର୍ ସବୁ ଭିଡ଼ିଓ ଆପଣମାନଙ୍କ ନିକେ ଆଗକୁ ପହଞ୍ଚିବା। ତ ଚାଲନ୍ତୁ, ଭିଡ଼ିଓରେ ବନି ରହୁନ୍।
ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଏନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ଦେଖୁନ୍, ଆମେ ଗାନ୍ଧୀ ଚୌକର ପେଟ୍ରୋଲ ପମ୍ପ ନେଇକି ଆସିଛୁଁ। ବାବୁ ଟିକେ ପେଟ୍ରୋଲ ନଥିଲା, ତ ଏଇଟା ଗଲାବେଲେ ଟିକେ ଦେଖୁନ୍, କେତେ ସୁନ୍ଦର ସଜେଇ ଦେଇଛନ୍। ଆଉ ଏଇଟା ଆମେ କଲେଜ ଦରବାରକେ ଯାଉଛୁ।
ଆରତି ହଉଛି, ଆରତି ହଉଛି।
ସବୁ ଜାଗାରେ ବହୁତ ବଢ଼ିଆ
କାଁ ବୋଲଛୁ? ଥିବେ ଥିବେ ବୋଲଛୁ।
ତ ଚାଲୁନ୍, ଆମେ ଦେଖମା ଇନୁ କେନ୍ତା ସଜା ହେଇଛି ଯେ। ଏଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁ କଲେଜକେ। ଏଇଟା ହଉଛି ଲକ୍ଷ୍ମୀ
प्रेम से बोलिए गणपति भगवान की जय। प्रेम से बोलिए गणपति भगवान की जय। निशिदिनं लक्ष्मी सदा तिष्ठतु। वसतु गवनिवासे निश्चला सिन्धुपुत्री प्रवसतु भुजदण्डे चण्डिका वैरिहन्ति।
ତ ଏଇଟା ଆମେ ଆସିଲା ବେଳକେ ଆଳତି ସରିଥିଲାନ ଆଉ ଏଇଟା ଆଶୀର୍ବାଦ ଦଉଥିଲେ। ଆଉ କେତେ ସୁନ୍ଦର ବନିଛନ୍ ଦେଖୁନ୍, ତାଙ୍କର ଚାରିଆଡ଼େ ମା ସମଲେଇଙ୍କର ମୂର୍ତ୍ତିରେ ସଜେଇ ଦେଇଛନ୍ ସବୁଆଡ଼େ ଆଉ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଦେଖୁନ୍, କେତେ ସୁନ୍ଦର ସମଲେଇ ମାଙ୍କର।
ଏଥର ଲକ୍ଷ୍ମୀ ପୂଜା ଥି ପ୍ରତିଷ୍ଠା ହେଇଯିବା ନାଇଁ?
ସେନୁ ଦେଖି ସାରିଲା ପରେ ଫେର୍ ଆଉ ଗୋଟେ ଜାଗାକେ ଯିମା।
ଲକ୍ଷ୍ମୀ ପୂଜା ଥି କଲର୍ ଫଲର୍ କରି ସାରିଦେଲେ ପୁରା ବଢ଼ିଆ।
भारत माता को जय हो, भारत माता को जय हो।
ଚାଲ, ହେନୁ ଥିମା।
ନା, ଚପଲ ଖୋଲ ନା, ଇନୁ ଖୋଲ। ପାଖେ ଚାଲ ଚାଲ ନା, ଚପଲ ଖୋଲ ଖୋଲ, ପାଖେ ଚାଲ, ଚପଲ।
ଏଇଟା ଆମ
Hello, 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 hello.
ଆଳତି, କାନିକା ଭୋଗ, ଆମର ଯେନ୍ ଦେଶନ୍ କାଞ୍ଜି ପାଣି, ଅବଢ଼ା ସବୁ କଲେ। ବଢ଼ିଆ ସେ ଅନୁସାରେ କରିଥିଲେ। ଆମେ ପଲେଇ ଆଇଲା ପରେ ଆଳତି ହେଲା ବେଲେ ଆମେ ନାଇଁ ଦେଖିପାରିଲୁ। ବହୁତ ବଢ଼ିଆ କରି।
ବାନ୍ତୁ ଟିକରା ଛକ୍, ସେନୁ ବି ଲାଷ୍ଟ ଥିଲା ଆଉ ଅନ୍ନକୂଟ ବି ଚାଲିଥିଲା ଏନୁ। ତ ଆମେ ଖାଲି ଦର୍ଶନ କରିକି ପଳେଇ ଆଇଲୁ, ଆଉ କେତେ ଜାଗାକେ ଆଉ ନାଇଁ ବୁଲି ପାରିନ। ଆଉ ସେନୁ ହେଇକିରି ଲାଷ୍ଟକେ ଘରକେ ପଳେଇ ଆସିଲୁ। ଆଉ ଏଇଟା ଦେଖୁନ୍, ସବୁ ଆଡ଼େ ଲାଇନ୍ ଲାଗିଥିଲେ ଏଇଟା ଅନ୍ନକୂଟ ଲାଗି।
ଆମର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ରିଙ୍କେଶ ମିଶ୍ର ମହୋଦୟଙ୍କୁ ସଭାକୁ ନିମନ୍ତ୍ରଣ କରୁଛି।
ଏଇଟା ଆସିଲା ପରେ ଆମେ ବାହାରିଥିଲୁ ନୂଆଖାଇ ଭେଟଘାଟ ତ ଯେନ୍ ଅତିଥିମାନେ ଆସିଥିଲେ, ତାକୁ ସ୍ୱାଗତ କରୁଥିଲେ, ଆରମ୍ଭ ନାଇଁ କରିଥାନ ଗଣେଶ ଭଗବାନଙ୍କର ପିଣ୍ଡ ମାନେ।
ଶ୍ରୀଯୁକ୍ତ ମିଶ୍ର।
ତ ଟିକେ ବାକି ରଖିଲୁ ଆଉ ଫେର୍ ପଲେଇ ଆସିଲୁ, ବହୁତ ଲେଟ୍ ହେବା ବୋଲିକିରି।
ଚାଲେ, ଆପଣମାନେ ଏଇଟା ମଧ୍ୟ ଜାଣନ୍ତି ଯେ ମାନ୍ୟବର ବିଧାୟକଙ୍କ ସମୟ ବହୁତ ମୂଲ୍ୟବାନ ଏବଂ ତାଙ୍କର ଅନେକ ମୂଲ୍ୟବାନ ସମୟକୁ କାଟଛାଣ୍ଟ କରିକି ଆମକୁ ଉତ୍ସାହିତ।
ତ ଘରକେ ଗଲୁ, ଗଲା ପରେ ପୂଜା ବନାବାର ଥିଲା ହେଥିଲାଗି ବୋଲିକିରି। ଆଉ ଆମର୍ ପଡ଼ାରେ ବି ଗଣେଶ ପୂଜା ହଉଛେ ନିକେ। ସେନୁ ଫେର୍ ଆଜିକା ଥିଲା ଅପେରା ବେଲେ ଭିଡ଼ ହେଇଗଲେ ନିକେ ଆଉ ଟିକେ ମୁସ୍କିଲ୍ ହେଇଯାଏସି ଯିବାର୍ ଲାଗି, ବେଲେ ଆମେ ଫେର୍ ପଲେଇ ଆସିଲୁ। ଏଇଟା ଥିଲା ନେକ୍ସଟ ଦିନ ଭିଡ଼ିଓ। ଆଉ ଏଇଟା ଆମର୍ ପଡ଼ାର ଗଣେଶ ଭଗବାନଙ୍କର ପୂର୍ଣ୍ଣାହୁତି ଆଜି ଥିଲା। ତ ଆଜି ଅନ୍ନକୂଟ ବି ଥିଲା, ତ ଏଇଟା ଆମେ ସମସ୍ତେ ମିଶିକିରି ଯାଉଛୁଁ। ଆଉ ଭଗବାନଙ୍କର ଭୋଗ କାହାକେ ମିଲେ, ଆଉ ଭଗବାନଙ୍କର ଭୋଗ ଯେନ୍ତା ବି ହଉ ନିକେ ବହୁତ ଟେଷ୍ଟ ଲାଗ୍ସି, ତାର୍ ସ୍ୱାଦ ପୁରା ବହୁତ ମାନେ ଟେଷ୍ଟି ଲାଗ୍ସି।
ହୁଁ, ଯାଉଛୁ ଏଇଟା ଗଣେଶ ପୂଜାର ଅନ୍ନକୂଟ ଖାଇ ଆମର ପଡ଼ାର।
ତ ଏଇଟା ସମସ୍ତେ ବାପା ଦାଦି ମିଶିକିରି ଫେର୍ ଯାଉଛୁ।
ଫଟୋଟେ ଉଠାମା ଖାଲି ଇନୁ। ଆସ, ଫଟୋଟେ ଉଠାମା।
ମୁଇଁ ତ ଭୁଲି ଯାଇଥିଲି, ତାପରେ ଆମର୍ ଘରେ ବାପା ରଖିଲେ, ତାପରେ ବାହାରିକିରି ସବୁ ମିଶିକିରି ଫେର୍ ଏଇଟା ବାହାରିକିରି ଯାଉଛୁ।
ଏ ରୁବି, ହଏ, ଅନ୍ନକୂଟ ଖାଇ ଯାଉଛୁ ଆମର ପଡ଼ାର ଗଣେଶ ପୂଜା। ହେଲା।
ଆଉ ତାପରେ ଦେଖୁନ୍, ସେନ୍କେ ଗଲୁ ଆଉ ଟିକେ
ଖଲିରେ ଡଷ୍ଟବିନରେ ପକ। ଜଗନ୍ନାଥ।
ଭାତ, ଡାଲମା ଆଉ ଖଟା କରିଥିଲେ। ଆଉ ସମସ୍ତଙ୍କୁ ତାମାନେ ଏଥର ତ ଜହ ଭିଡ଼ ବି ନାଇଁ ଥାଇ, ନହେଲେ ମୋତେ ବିଲକୁଲ ଭିଡ଼ ନାଇଁ ଲାଗେ, ମୁଇଁ ବହୁତ ଡରାସନ୍। ଏଥର ବହୁତ ଭଲ୍ ଲାଗଲା। କେନ୍ ବେଲେ ରବିବାର ବି ଥିଲା ତ ସେଥିର୍ଲାଗି ବୋଲିକିରି।
ଓ, ଭିତରେ ଗଲେ ହେବା କେଁ?
ତାପରେ ଏଇଟା 3 ବଜେ ପୂର୍ଣ୍ଣାହୁତି ଥିଲା, ତ କହୁଥିଲେ 3, 3:30 ଆଡ଼କେ ପୂର୍ଣ୍ଣାହୁତି ପଡ଼ବା ବୋଲିକିରି। ତ ଆମେ ଟିକେ ଟିକେ ଫଟୋ ବି ହେଲୁ ସେନ୍କେ ଯାଇକିରି, କାହିଁଲେ ଖାଲି ଥିଲେ ଜାଗାଟା ଖାଲି ଥିଲେ ଟିକେ ଭଲ୍ ଲାଗ୍ସି।
3 ବଜେ ହୋମ। ଆଚ୍ଛା, ଠିକ୍ ଅଛି।
ତ କେନ୍ତା ଲାଗଲା ଭିଡ଼ିଓଟା କହିବେ ଆମର୍ ବରଗଡ଼ର ଗଣେଶ ପୂଜା ମାନେ।